ନମସ୍କାର। ଭାଷା ସାହିତ୍ୟ ସମ୍ବନ୍ଧୀୟ ଆଉ ଏକ କାର୍ଯ୍ୟକ୍ରମକୁ ଉତ୍କଳୀ ଚ୍ୟାନେଲ ପକ୍ଷରୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 28 ସେପ୍ଟେମ୍ବର। ଏହି 28 ସେପ୍ଟେମ୍ବର 1848 ମସିହାରେ ଓଡ଼ିଆ ସାହିତ୍ୟ ଆକାଶରେ ଆଉ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟିଥିଲା। ସେ ହେଉଛନ୍ତି କବିବର ରାଧାନାଥ ରାୟ। ଓଡ଼ିଆ ଭାଷାକୁ ଯେତେବେଳେ ଲୋପ କରିଦେବା ପାଇଁ ପଡ଼ୋଶୀମାନେ ଚକ୍ରାନ୍ତ କରିଥିଲେ, ସେତେବେଳେ ଅନ୍ୟମାନଙ୍କ ସହିତ ରାଧାନାଥ ରାୟଙ୍କ ଭୂମିକା ଥିଲା ସ୍ମରଣୀୟ। 1878 ମସିହାରେ ଓଡ଼ିଆ ଭାଷା ଓ ସାହିତ୍ୟର ଶ୍ରୀବୃଦ୍ଧି ପାଇଁ, ସାଧନ ପାଇଁ ଉତ୍କଳ ସଭା ଗଠିତ ହୋଇଥିଲା। ଆଧୁନିକ ସାହିତ୍ୟର ମହାରଥୀ ରାଧାନାଥ ରାୟ ସେତେବେଳେ ସ୍କୁଲ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ ଏବଂ 1878 ଜାନୁଆରୀର ଉତ୍କଳ ସଭାରେ ରାଧାନାଥ ରାୟ ସଭାପତିତ୍ୱ କରୁଥିଲେ। 28 ସେପ୍ଟେମ୍ବର 1848 ମସିହାରେ ବାଲେଶ୍ୱର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ କବିବର ରାଧାନାଥ ରାୟ ଏବଂ 17 ଏପ୍ରିଲ 1908ରେ ତାଙ୍କର ତିରୋଭାବ ହୋଇଥିଲା। ତାଙ୍କର କାବ୍ୟ ରଚନା ମଧ୍ୟରେ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା ଏବଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ ଇତ୍ୟାଦି ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ସେହି ମହାତ୍ମାଙ୍କ ପୂଣ୍ୟ ଜନ୍ମତିଥିରେ ବାରମ୍ବାର ପ୍ରଣାମ। ଧନ୍ୟବାଦ।